ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ ନମସ୍କାର। ଆଜି ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ ହେଉଛି। ବ୍ଲଗର କାରଣ କ'ଣ କହିଲେ ବୋଉ?
ଆଜି ହଉଛି ତ 20 ତାରିଖ, ପଖାଳ ଦିବସ।
ଆଜି ହେଉଛି ମାର୍ଚ୍ଚ 20 ତାରିଖ, ତ ଆଜି ହେଉଛି ବିଶ୍ଵ ପଖାଳ ଦିବସ। ତ ପଖାଳ ଦିବସଟା ମାନେ ଆମ ଓଡ଼ିଆମାନଙ୍କ ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ, ପଖାଳ ଦିବସ ବୋଲି ନୁହଁ, ଓଡ଼ିଆମାନେ ପ୍ରତି ମୋମେଣ୍ଟରେ ହିଁ ପଖାଳ ଖାଆନ୍ତି। ତ ପଖାଳ ଭାତ ଗୋଟେ ମାନେ ଯୋଉ କହନ୍ତିନି, ଆମର ଗୋଟେ ନେସେସରି ଅଙ୍ଗ ଭାବରେ ପୁରା ମାନେ ପରିଚିତ ଓଡ଼ିଆମାନଙ୍କ ପାଇଁ ସ୍ପେଶାଲ। ବାହାର କଣ୍ଟ୍ରିରୁ ଯେଉଁମାନେ ବି ଆସନ୍ତି, ସେମାନେ ଓଡ଼ିଶାରେ ଆଗ ଫାଷ୍ଟ କରନ୍ତି, ପ୍ରିଫର କରନ୍ତି ପଖାଳ ଖାଇବାକୁ। ତ ଆଜି ପଖାଳ ଦିବସରେ ଆମର କ'ଣ କ'ଣ ଆଇଟମ୍ ହେଉଛି ଆଉ କେମିତି ଆମେ ଆଜି ପଖାଳ ଦିବସ ପାଳନ କଲୁ ଆମ ପୁରା ଫ୍ୟାମିଲି ସହିତ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ପ୍ଲିଜ୍ ମୋ ବ୍ଲଗକୁ ଆଗକୁ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଆରମ୍ଭ କରିବା ମୋ ପଖାଳ କେମିତି କ'ଣ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କାଲି ରାତିରୁ ବର୍ତ୍ତମାନ ଆମର ଭାତ ପୁରା ରେଡ଼ି ହେଇକି, ପଖାଳ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଇଠି କଖାରୁ ଭଜା ପାଇଁ କଖାରୁ ପୁରା ସିଝା ହେଇକି ରଖା ହେଇଛି। ଏପଟେ କଞ୍ଚା ପଣସ ବି ସିଝା ହେଇଯାଇଛି, କଞ୍ଚା ପଣସ ବି ଭଜା ହେବ ଆଜି। ଏପଟେ ଛୁଇଁ ଆଉ ବାଇଗଣ ବି ଭଜା ସିଝା ହେଇଯିବ। ତ ଭଜା ହେବ ସବୁ ଜିନିଷ। ତାପରେ ଆଉ କ'ଣ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଶାଗ ବର୍ତ୍ତମାନ ବି ପ୍ରସ୍ତୁତ ହେଇଯାଇଛି ଶାଗ, ଭାତ, ଆଳୁ ସିଝି ଯାଇଛି, ଆଳୁ ଚପ୍ ପାଇଁ ଆଳୁ ସିଝା ହେଇଛି। ସବୁ ଭଜା ଭଜି ହେବ, ଆଳୁ ଚପ୍ ହେବ, ବଡ଼ି କିଛିଟା ଚୁରା ହେବ। ତ ଦେଖନ୍ତୁ ଆଗକୁ ଆମେ କେମିତି ପ୍ରିପାରେସନ୍ କରୁଛୁ ଆଉ ଫାଇନାଲି ରେଜଲ୍ଟରେ କ'ଣ କ'ଣ ଆଇଟମ୍ ସବୁ ଆଡ଼୍ ହେଉଛି, ଆପଣମାନେ ଦେଖିବେ। ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଭଲସେ ଦେଖନ୍ତୁ। ବେସର ମାନେ ସୋରିଷ, ଲଙ୍କା, ଚାଉଳକୁ ଭଲ ଭାବରେ ବାଟି ବେସର କରିଦେଇଥିଲୁ। ତ ବେସରରେ କଖାରୁ, ଛୁଇଁ ଏବଂ ପଣସ ମଧ୍ୟ ସେମିତି ତାୱାରେ ପକେଇକି ଭାଜି ନେବୁ ସବୁଗୁଡ଼ିକୁ। ଏବେ ଆମେ ଷ୍ଟାର୍ଟ କରିବା ପଣସ ଭଜା। ଛୁଇଁ ଭଜା ହେଇଗଲା, କଖାରୁ ଭଜା ହେଇଗଲା, ଏବେ ଦେଖେଇବା ପଣସ ଭଜା। ପଣସ ଏମିତି ସିଝା ହେଇକି ରଖା ହେଇଯାଇଥିଲା। ଏବେ ବେସର ଗୋଳା ହେଇଗଲା, ଚାଉଳ ବଟା ବେସର ଗୋଳା ହେଇଗଲା। ଏବେ ୟାକୁ ଭାଜିବା ଆଉ ପ୍ରିପେୟାର କରିବା ପଣସ ଭଜା। ପଣସ ଭଜା ପୁରା ରେଡ଼ି, ଦେଖନ୍ତୁ। ଏଠି ପ୍ରଥମେ କଡ଼େଇରେ ତେଲ ନେଇଯିବେ, ସେଥିରେ ଟିକେ ପଞ୍ଚଫୁଟଣ ଦେଇଦେବେ, ଟିକେ ଭୃସଙ୍ଗ ପତ୍ର, ଅଦା ଲଙ୍କା ଛେଚାକୁ ଦେଇଦେବେ। ତାପରେ ଲାଲ ମିର୍ଚ ପାଉଡ଼ର ଟିକେ ଦେଇକି ଆଳୁ ଗୁଡ଼ିକୁ ପକାଇଦେବେ। ତାପରେ ଆପଣ ନିଜ ସ୍ୱାଦ ଅନୁସାରେ କିଛି ମସଲା ଆଡ଼୍ କରିଦେବେ, ଯାହାଦ୍ୱାରା କି ପୁରଟା ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବେ। ଏବେ ଆଳୁ ଚପ୍ ପାଇଁ ପୁରା ପୁର ରେଡ଼ି। ସେପଟେ ବେସନ ଗୋଳେଇକି ରଖାହେଇଛି, ବେସନରେ ଆଳୁ ଚପ୍ ଛଣା ହେବ। ବର୍ତ୍ତମାନ ବୋଉ ଛାଣି ଦେଉଛନ୍ତି ଆଳୁ ଚପ୍ ଗୁଡ଼ିକୁ। କେତେ ସୁନ୍ଦର ଭାବରେ ଆଳୁ ଚପ୍ ଗୁଡ଼ିକୁ ଛାଣିଦେଲେ ଦେଖନ୍ତୁ ଆପଣମାନେ। ଏବେ ବୋଉ ଖଡ଼ା ଶାଗକୁ ଭାଜି ନେଲେ, ଟିକେ ଫୁଟଣ ଦେଇଦେଲେ, ତାପରେ ଲଙ୍କା, ତାପରେ ଶାଗକୁ ପକାଇ ସ୍ୱାଦ ଅନୁସାରେ ଲୁଣ ଦେଇ ବଡ଼ି ଚୁରା ଟିକେ ଦେଇଦେଲେ, ଯାହାଦ୍ୱାରା କି ଶାଗଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏମିତି ବି ଶାଗ କଲେ ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ଲାଗେ। ବେଶୀ କରି ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମର ପଖାଳ ଭାତ ପାଇଁ ସବୁ ପ୍ରିପାରେସନ୍ ଚାଲିଲା। ଦେଖିପାରୁଥିବେ ମୁହଁକୁ କେତେ ଗରମ ହେଉଛି। ତ ଗରମରେ ପଖାଳର ଖାଇବାର ମାନେ ଟେଷ୍ଟଟା କିଛି ଅଲଗା। ଆଉ ଆପଣମାନେ ଯେମିତି ଜାଣିଥିବେ କି ଆମେ ମାନେ ଏକ ତ ନନଭେଜ୍ ଖାଉନୁ ଯେ, ସେଥିପାଇଁ ଆମର ନନଭେଜ୍ ଆଇଟମ୍ କିଛି ବି ନାହିଁ ପଖାଳରେ। ସେକେଣ୍ଡ ହେଉଛି ସବୁ ରୋଷେଇ ଆମର ହୁଏ ବିନା ପିଆଜ ରସୁଣରେ, ତ ପିଆଜ ରସୁଣ ବି ଆମର ପଡ଼େନି। ଆପଣମାନେ ଯଦି ଚାହୁଁଥିବେ ବିନା ପିଆଜ ରସୁଣ ବି ପଖାଳ ଭାତ ଏନ୍ଜୟ କରିବାକୁ, ତାହେଲେ ଆମ ଭଳିଆ ବହୁତ ଭଲସେ ଏନ୍ଜୟ କରିପାରିବେ। ଆଉ ଏବେ ତ ସବୁ ରୋଷେଇ ସରିଲା, ଏବେ ପଖାଳ ପାଇଁ ଛୁଙ୍କ ଦିଆଯିବ। ଛୁଙ୍କ ଦେଇ ସାରିଲା ପରେ ସମସ୍ତେ ବସିବୁ ଏକାଠି ଖାଇବାକୁ। ଆଉ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି। ମୋ ଶାଗ ଭଜା ହେଇଗଲା ନା?
ହେଇଗଲା।
ଏବେ ପଖାଳ ଭାତ ଛୁଙ୍କ ଦେବା, ଏବେ ବସିବା ଖାଇ।
ଠିକ ଅଛି।
ଏବେ ଦେଖନ୍ତୁ, ଆମ ପଖାଳ ଭାତ ପୁରା ରେଡ଼ି। ଏବେ ଟିକେ ଦହି ପକେଇଦେବା, ଅଳ୍ପ ଟିକେ ପୁଦିନା ପତ୍ର, ଲେମ୍ବୁ। ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳର ପୁରା ଥାଳି ରେଡ଼ି। ଏଠି ରହିଲା ପଖାଳ, ଏଠି ରହିଲା ଟମାଟୋ ଆଉ ବଡ଼ି, ଏଠି ଦେଖିପାରୁଥିବେ ବାଇଗଣ ଭଜା, ଶାଗ ଭଜା, ଏମିତି ଯାହା ସବୁ ଭଜା ଭଜି ହେଇଥିଲା, ବଡ଼ି ଚୁରା, ଏପଟେ ରହିଲା ଆଳୁ ଚପ୍। ତ ଆପଣମାନଙ୍କୁ ଆମ ପଖାଳ କଂସା କେମିତି ଲାଗିଲା ଓଡ଼ିଆ ଘରର, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ।
ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you so much.